ଦିନକ ପୂର୍ବରୁ ସଂସଦ ଶୀତ ଅଧିବେଶନ ଶେଷ। ଲୋକସଭା ଏବଂ ରାଜ୍ୟସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରାଯାଇଛି। ଚଳିତ ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ ବିଲ୍ ପାସ୍ ହୋଇଛି। ଚଳିତ ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ 3 କୃଷି ଆଇନ ପ୍ରତ୍ୟାହାର ବିଲ୍, ନିର୍ବାଚନ ସଂସ୍କାର ସଂଶୋଧନ ବିଲ୍ ପାରିତ ହୋଇଛି। ସେହିଭଳି ବାଲ୍ୟ ବିବାହ ନିଷେଧ ସଂଶୋଧନ ବିଲ୍ ଆଗତ ହୋଇଛି। ଅଧିବେଶନରେ ରାଜ୍ୟସଭାର 12 ଜଣ ସାଂସଦଙ୍କ ନିଲମ୍ବନ, ଲଖିମପୁର ଖେରି ଘଟଣା ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଥିଲେ। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦିନକ ପୂର୍ବରୁ ସଂସଦର ଶୀତ ଅଧିବେଶନ ଶେଷ ହୋଇଛି।
ନିଶ୍ଚିତ ଭାବରେ ସୋନିତା, ଏବେ କିଛି ସମୟ ପୂର୍ବରୁ ଯେଉଁଭଳି ଭାବରେ ଆପଣ ଜାଣିଥିବେ, ପାର୍ଲାମେଣ୍ଟର ଦୁଇଟି ଯାକ ସଦନ, ଲୋକସଭା ହେଉ ବା ରାଜ୍ୟସଭା ହେଉ, ଏଟିକୁ ସାଇନାଡାଇ କରିଦିଆଯାଇଛି। ଏବଂ ୟା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାର୍ଲାମେଣ୍ଟ ପରିସର ଭିତରେ ତାଙ୍କର ବରିଷ୍ଠ ମନ୍ତ୍ରୀମାନଙ୍କର ସହିତ ଗୋଟିଏ ଡିସ୍କସନ୍ କରିଥିଲେ ଏବଂ ତାପରେ ଏ ଡିସିସନ୍ ହେଇଛି ଏବଂ ଲୋକସଭା ଏବଂ ରାଜ୍ୟସଭା ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଛି। ପୁଣି ହୁଏତ ଜାନୁଆରୀ ଶେଷ ଭାଗରେ ବଜେଟ୍ ସେସନ୍ ପାଇଁ ଡକାଯିବ। ଏବଂ ତାପରେ ମୁଁ ଆପଣଙ୍କୁ କହିବି, ଏଇ ଯେଉଁ ଟୋଟାଲ ନଭେମ୍ବର 29ରୁ ଯେଉଁ ସେସନ୍ ଆରମ୍ଭ ହେଇଥିଲା, ଏଥିରେ 18ଟି ସିଟିଂ ଟୋଟାଲ ହେଇପାରିଥିଲା। ଏବଂ ୟା ଭିତରେ ଯେମିତି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆପଣ କହିଲେ, ଫାର୍ମ ଲ ଯେଉଁ ତିନୋଟି ଥିଲା, ସେଠି ରିପିଲମେଣ୍ଟ ହେଇଛି, ସେଠି ସକ୍ସେସଫୁଲ ରହିଛି। ଏବଂ ତାପରେ ଇଲେକ୍ସନ୍ ଆମେଣ୍ଡମେଣ୍ଟ ବିଲ୍ ସେଠି ମଧ୍ୟ ପାସ୍ ହେଇଛି। ତାପରେ ଆମେ ଯଦି ଦେଖିବା, ବାଲ୍ୟ ବିବାହ ଆଇନ ଯେମିତି ଆପଣ କହିଲେ, ସେଠିକୁ ଷ୍ଟାଣ୍ଡିଂ କମିଟିକି ପଠାଯାଇଛି। ଏବଂ ଟୋଟାଲ ଯଦି ଆମେ ଡିସରପ୍ସନ୍ ଦେଖିବା ସୋନିତା, 18 ଘଣ୍ଟା 48 ମିନିଟ୍ ଟୋଟାଲ ଡିସରପ୍ସନ୍ ହେଇଛି ବୋଲି ପାର୍ଲାମେଣ୍ଟରୁ ସୂତ୍ରରୁ ଯାହା ଜଣାପଡ଼ିଛି। କାରଣ ଅପୋଜିସନର ଏମ୍ପି ମାନେ ଯେଉଁ 12 ଜଣ ରାଜ୍ୟସଭା ଏମ୍ପିଙ୍କୁ ସସ୍ପେନସନ୍ କରାଯାଇଥିଲା, ତାରି ଭିତରେ ସେମାନେ ଯେଉଁଭଳି ଭାବରେ ହଟ୍ଟଗୋଳ କରିଥିଲେ, ସେଥିପାଇଁ 18 ଘଣ୍ଟା 48 ମିନିଟ୍ ତାଙ୍କର ସମୟ ପାର୍ଲାମେଣ୍ଟର ନଷ୍ଟ ହେଇଛି। ଏବଂ ଆମେ ଯଦି କହିବା, ଡିସେମ୍ବର 2 ତାରିଖରେ 204% ପ୍ରଡକ୍ଟିଭିଟି ରହିଛି ବୋଲି ଲୋକସଭାର ସ୍ପିକର ଓମ୍ ବିର୍ଲା କହିଛନ୍ତି। ଏବଂ ତାପରେ ଆମେ ଯଦି ଦେଖିବା, ବିଲ୍ ନିଶ୍ଚିତ ଭାବରେ ଫାର୍ମ ଲ ରିପିଲମେଣ୍ଟ ହେବାଟା ପ୍ରଥମ ଦିନ ରୁ ହିଁ ଜଣାପଡ଼ୁଥିଲା, ଏଥର ରିପିଲମେଣ୍ଟ ହେବ। ତାପରେ ଆମେ ଯଦି ଦେଖିବା, ବିଜୁ ଜନତା ଦଳ ଓଡ଼ିଶାର ଆମର ସାଂସଦଙ୍କର ଯେଉଁ ଏଥର ରହିଛି, ନିଶ୍ଚିତ ଭାବରେ ବହୁତ ଆକ୍ଟିଭ ରହିକିରି ସେମାନେ ନୀତିନ ଗଡ଼କରୀ ହୁଅନ୍ତୁ, ଗିରିରାଜ ସିଂ ହୁଅନ୍ତୁ, ପୀୟୁଷ ଗୋଏଲ ହୁଅନ୍ତୁ ବା ମନସୁଖ ଭାଇ ମାଣ୍ଡବିଆ ହୁଅନ୍ତୁ, ଓଡ଼ିଶାର ଅଲଗା ଅଲଗା ଇସ୍ୟୁଜକୁ ନେଇକରି ସେ ଜାତୀୟ ରାଜପଥ ହେଉ ବା ସ୍ୱାସ୍ଥ୍ୟ ବିଭାଗରେ ହେଉ ବା ଧାନ ଉଠେଇବା, ଧାନ କିଣା ପାଇଁ ଯେଉଁଭଳି ଭାବରେ 28 ଲକ୍ଷରୁ ଉର୍ଦ୍ଧ୍ୱ ଟନ୍ ଧାନ ବିକ୍ରି ହେଇପାରୁନି, ସେ ଦୃଷ୍ଟିରୁ ହେଉ, ତ ବିଜୁ ଜନତା ଦଳର ସମସ୍ତ ସଦସ୍ୟମାନେ ଲୋକସଭା ଏବଂ ରାଜ୍ୟସଭାରେ ଓଡ଼ିଶାର ସ୍ୱାର୍ଥ ନେଇ ବିଭିନ୍ନ ବିଭିନ୍ନ ଇସ୍ୟୁ ଉପରେ ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିଛନ୍ତି ବୋଲି ଆମେ କହିପାରିବା। ସେହି ହିସାବରେ ଭାରତୀୟ ଜନତା ପାର୍ଟିର ନିଶ୍ଚିତ ଭାବରେ ନେତାମାନେ ସେମାନେ ଭେଟିଥିଲେ ଗିରିରାଜ ସିଂଙ୍କୁ। ଏବଂ ସବୁଠୁ ବଡ଼ କଥା ହେଲା, ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଥିଲେ ପ୍ରଧାନମନ୍ତ୍ରୀଙ୍କୁ, ଓଡ଼ିଶାକୁ 13 ଲକ୍ଷରୁ ଉର୍ଦ୍ଧ୍ୱ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବା ପାଇଁ, ସେଥିପାଇଁ ଦୁଇ ଦୁଇ ରାଉଣ୍ଡ ମିଟିଂ ହେଇଛି। ଏବଂ ବିଜୁ ଜନତା ଦଳର ସମସ୍ତ ସଦସ୍ୟମାନେ ରାଜ୍ୟସଭା ଏବଂ ଲୋକସଭାର ସେମାନେ ଆଶାବାଦୀ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଲେଟର ପ୍ରଧାନମନ୍ତ୍ରୀଙ୍କୁ, ଏଟା ନିଶ୍ଚିତ ଭାବରେ ଓଡ଼ିଶାକୁ ସୁଫଳ ଦେବ। ଏବଂ ତାରି ଭିତରେ ଶେଷ ଦିନ 2 ଦିନ ପୂର୍ବରୁ ଯେଉଁ ବିଜେଡ଼ିର ସାଂସଦ ଭର୍ତ୍ତୃହରି ମହତାବ, ତାଙ୍କର ମଧ୍ୟ ଅସୁସ୍ଥତା, ସେଟା ମଧ୍ୟ ଗୋଟେ ରହିଥିଲା। ବର୍ତ୍ତମାନ ସୁଦ୍ଧା ବି ସେ ହସ୍ପିଟାଲରେ ଅଛନ୍ତି ହୃଦଘାତ ନେଇକରି। ତ ଗୋଟେ ଘଟଣା ବହୁଳ ଆମେ କହିପାରିବା। ଏବଂ ଅପୋଜିସନ୍ ଏମ୍ପି ମାନେ ଲୋକସଭା ଏବଂ ରାଜ୍ୟସଭାର ଯେଉଁଭଳି ଭାବରେ ରାଜ୍ୟସଭାର 12 ଜଣ ସଦସ୍ୟଙ୍କୁ ସସ୍ପେନସନ୍ କରାଯାଇଛି, ତା ବିରୁଦ୍ଧରେ ଗାନ୍ଧୀ ମୂର୍ତ୍ତି ଠାରୁ ବିଜୟ ଚୌକ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଆସି ପ୍ରେସ୍ କନଫରେନ୍ସ କରୁଥିଲେ, ସେଟା ମଧ୍ୟ ଗୋଟେ ଘଟଣା ବହୁଳ ଭିତରେ ଥିଲା। କିନ୍ତୁ ସବୁଠୁ ଘଟଣା ବହୁଳ ହେଲା ଫାର୍ମ ଲ ରିପିଲମେଣ୍ଟ, ପାର୍ଲାମେଣ୍ଟର ଏଇ ଶେଷ 2021ର।
ନିହାତି, ଯେମିତି ଆଶୁତୋଷ ଆପଣ କହୁଛନ୍ତି, ବେଶ ଘଟଣା ବହୁଳ ଥିଲା ଚଳିତ ଅଧିବେଶନ ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ପାସ୍ ହୋଇଛି ଚଳିତ ଅଧିବେଶନରେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।